କେନ୍ଦୁଝର ଜିଲ୍ଲା ଯୋଡ଼ା ଏକ ଖଣି ବହୁଳ ଅଞ୍ଚଳ। ଯୋଡ଼ା ସହର ମଧ୍ୟ ଦେଇ ଯାଇଥିବା 2 ନମ୍ବର ରାଜ୍ୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୁହାପଥର ବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିଲା। ଏହାର ସୁଧାର ଆଣିବାକୁ ଯାଇ ଉକ୍ତ ରାଜପଥ ଉପରେ ଏକ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କରିବା ସଙ୍ଗେ ସଙ୍ଗେ ଫ୍ଲାଇଓଭର ତଳେ ଦୁଇଟି ସର୍ଭିସ ରୋଡ ମଧ୍ୟ ତିଆରି କରାଯାଇଛି। ହେଲେ ଦୁଃଖର ବିଷୟ, ଉକ୍ତ ସର୍ଭିସ ରୋଡ ଉପରେ ଉଠା ବ୍ୟବସାୟୀମାନେ ସକାଳ 6 ଘଟିକା ଠାରୁ ପରିବା, କପଡ଼ା, ଅନ୍ୟାନ୍ୟ ସାମଗ୍ରୀ ବ୍ୟବସାୟ କରିବାକୁ ବସିଯାଉଛନ୍ତି। ଫଳରେ ଉକ୍ତ ରାସ୍ତାଟି ସବୁ ସମୟରେ ଭିଡ଼ ରହିବା ସହିତ ଛୋଟ ବଡ଼ ଚାରିଚକିଆ ଯାନ ଯାତାୟାତ କରିବା, ଏମିତିକି ଆମ୍ବୁଲାନ୍ସ ଯିବା ଆସିବା କରିବା ସମ୍ଭବ ହୋଇପାରୁନାହିଁ। ଯଦି କୌଣସି ମୁହୂର୍ତ୍ତରେ ଯାତାୟାତ କରୁଥିବା ଚାରିଚକିଆ କିମ୍ବା ଦୁଇ ଚକିଆ ଯାନଗୁଡ଼ିକ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ି ଆସେ, ତେବେ ବ୍ୟବସାୟୀ ଓ ଗ୍ରାହକମାନଙ୍କ ଜୀବନ ବିପଦରେ ପଡ଼ିବା ନିଶ୍ଚିତ। ଏପରି ସ୍ଥଳେ ଯୋଡ଼ା ପୌରପାଳିକା ପକ୍ଷରୁ ବ୍ୟବସାୟୀମାନଙ୍କଠାରୁ ପ୍ରତିଦିନ ମାସୁଲ ଆଦାୟ କରାଯାଉଥିଲେ ମଧ୍ୟ ସେମାନଙ୍କୁ ଏକ ସ୍ଥାୟୀ ବଜାର ଯୋଗାଇବାରେ ପୌରପାଳିକା ବିଫଳ। ଦୀର୍ଘ ଦିନରୁ ବସ୍ଷ୍ଟାଣ୍ଡକୁ ଲାଗି ଏକ ଦୈନିକ ବଜାରକୁ ଭେଣ୍ଡିଂ ଜୋନ୍ କରିବାକୁ ନିଷ୍ପତ୍ତି କରାଯାଇ ଫଳକ ସ୍ଥାପନରେ ସୀମିତ ରହିଯାଇଛି, ଯାହା ଏକ ପରିତାପର ବିଷୟ। ପ୍ରତିଦିନ ଶହ ଶହ ସଂଖ୍ୟାର ମହିଳା ଓ ପୁରୁଷ ଚାଷୀ ଯୋଡ଼ା ଓ ଚମ୍ପୁଆ ବ୍ଲକରୁ ଏଠାକୁ ବ୍ୟବସାୟ କରିବାକୁ ଆସୁଛନ୍ତି ସତ, କିନ୍ତୁ ସୁରକ୍ଷିତ ଘରକୁ ଫେରିବେ ବୋଲି ଆଶା ରଖିନାହାନ୍ତି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଏମିତିକି ମାସୁଲ ଆଦାୟ କରୁଥିବା ବ୍ୟକ୍ତିଙ୍କୁ ଏ ସମ୍ପର୍କରେ କହିଲେ ସେମାନେ ଓଲଟି ନାଲି ଆଖି ଦେଖାଉଛନ୍ତି ବୋଲି କହିଛନ୍ତି। ଦିନେ ଯୋଡ଼ା ପୌରପାଳିକା ରାଜ୍ୟର ଏକ ନମ୍ବର ପୌରପାଳିକା ଭାବରେ ପୁରସ୍କୃତ ହୋଇଥିବା ବେଳେ ଏବେ ଏହି ସହର ରାଜ୍ୟର ଅଳିଆ ସହର ଭାବରେ ଏକ ନମ୍ବର ହାସଲ କରିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।